ବର୍ତ୍ତିଗଲା ଓଡ଼ିଶା। ଆନ୍ଧ୍ର ନରସାପୁରମରେ ସ୍ଥଳଭାଗ ଛୁଇଁଲା ମୋନ୍ଥା। ଆନ୍ଧ୍ର ଉପକୂଳ ଅଶାନ୍ତ ହେବା ସହିତ ସମୁଦ୍ରରେ ଉଚ୍ଚ ଢେଉ କୂଳ ଲଙ୍ଘିଛି। କେଉଁଠି 200 ମିଟର ତ ଆଉ କେଉଁଠି 500 ମିଟର ପର୍ଯ୍ୟନ୍ତ ସ୍ଥଳଭାଗକୁ ସମୁଦ୍ର ମାଡ଼ି ଆସିଥିଲା। କିନ୍ତୁ ଓଡ଼ିଶାରେ ଯାହା ଆକଳନ କରାଯାଉଥିଲା, ସେଭଳି କ୍ଷୟକ୍ଷତି ହୋଇନାହିଁ। କେବଳ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହେବାରୁ କେତେକ ସ୍ଥାନରେ ଭୂସ୍ଖଳନ ସାଙ୍ଗକୁ ପାହାଡ଼ ଧସିଛି। ଗଜପତି, ମାଲକାନଗିରି ଜିଲ୍ଲାର କିଛି ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ତେବେ ବାତ୍ୟା ସଂକ୍ରାନ୍ତରେ ପାଣିପାଗ ବିଭାଗ ଏବଂ ବିଶେଷଜ୍ଞମାନେ ପୂର୍ବରୁ ଯାହା ସବୁ ଆକଳନ କରିଥିଲେ, ସେହି ଅନୁଯାୟୀ ହୋଇନାହିଁ। ସ୍ଥଳଭାଗ ଛୁଇଁବା ପରେ ବାତ୍ୟା ଗତିପଥ ବଦଳିଯିବାରୁ ଏହାର ପ୍ରଭାବ ଓଡ଼ିଶା ଉପରେ ବିଶେଷ ପଡ଼ିନାହିଁ। ବାତ୍ୟା ମୋନ୍ଥା ପାଇଁ ଅଟକିଲା ସଡ଼କ ପଥ। କୋଲକାତା ଚେନ୍ନାଇ ଜାତୀୟ ରାଜପଥରେ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ହଜାର ହଜାର ଯାନବାହନ ଏନ୍ଏଚ୍ ଉପରେ ଅଟକି ରହିଥିବା ଦେଖିବାକୁ ମିଳିଛି। ଅବରୋଧ ହଟିବା ପରେ ଯାତାୟାତ ସ୍ୱାଭାବିକ ହେବ। ବାତ୍ୟା ମୋନ୍ଥା ଯୋଗୁଁ କାଲିମେଳା ପଟରୁ ନଦୀ କୂଳରେ ଥିବା ନାମକୁଣ୍ଡା ଗାଁର 85 ଗ୍ରାମବାସୀଙ୍କୁ ସ୍କୁଲକୁ ସ୍ଥାନାନ୍ତର କରିଛି ପ୍ରଶାସନ। ବୃଦ୍ଧ ବୃଦ୍ଧାଙ୍କଠାରୁ ଛୋଟ ପିଲା ସମସ୍ତଙ୍କୁ ସ୍କୁଲରେ ରଖାଯାଇ ସେମାନଙ୍କୁ ଦୁଇ ବେଳା ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରିଛି କାଲିମେଳା ବ୍ଲକ ପ୍ରଶାସନ। ଏଥିସହ ବିଭିନ୍ନ ଗାଁରୁ 15 ଜଣ ଗର୍ଭବତୀଙ୍କୁ ଆଣି ମା ଘରେ ରଖାଯାଇଛି। ବାତ୍ୟା ମୋନ୍ଥା ଆନ୍ଧ୍ରପ୍ରଦେଶର ନରସାପୁରମରେ ସ୍ଥଳଭାଗ ଛୁଇଁଥିଲା। ଏହା ପ୍ରଭାବରେ ଓଡ଼ିଶା, ବିଶେଷ କରି ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିଲା, ରାସ୍ତା ଅବରୋଧ ହୋଇଥିଲା। କିନ୍ତୁ ସଙ୍ଗେ ସଙ୍ଗେ ରାସ୍ତା ଉପରେ ପଡ଼ିଥିବା ଗଛଗୁଡ଼ିକୁ ସଫା କରିବାରେ ଲାଗି ପଡ଼ିଥିଲେ ଅଗ୍ନିଶମ କର୍ମଚାରୀ। ବାତ୍ୟା ପ୍ରଭାବିତ ଆଠଟି ଜିଲ୍ଲାରେ ଯେଉଁଠି ଯେଉଁଠି ଗଛ ଭାଙ୍ଗି ପଡ଼ିଛି, ତୁରନ୍ତ ଉଦ୍ଧାରକାରୀ ଦଳ ପହଞ୍ଚି ଗଛ କାଟିବା ସହିତ ରାସ୍ତା ସଫା କରିଛନ୍ତି। Bureau report, Utkal mail TV.